ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
2019 ଓ 20 ଶିକ୍ଷାବର୍ଷ ସକାଶେ ପ୍ରବେଶ ପ୍ରାରମ୍ଭ। ସତ୍ୟମ ଏଜୁକେସନ୍ ଟ୍ୟୁସନ୍ ଓ କୋଚିଂ କ୍ଲାସ୍ ଏବଂ Satyam Stars Pre School, nursery, junior KG ଓ ସିନିୟର କେଜି। ଆମ ସହ ଯୋଗାଯୋଗ କରିବାର ଠିକଣା: 147, ସ୍ୱାମୀନାରାୟଣ ନଗର, ବମରୋଲ ରୋଡ, ସୁରତ।
ଏବେ ନଜର ପକାଇବା ପୁରୀ ସଂସଦୀୟ କ୍ଷେତ୍ର ଉପରେ। ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାର ସ୍ଥିତି କ'ଣ ଅଛି, ଲୋକମାନଙ୍କର ପ୍ରଥମ ପସନ୍ଦ କିଏ, ପୁରୀର ଜନସାଧାରଣ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତା ଉପରେ ଗୋଟେ ତର୍ଜମା କରିବା। ଯଦିଓ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆମେ ପ୍ରେଡିକ୍ସନ କରିଛୁ, ଦେଖାଯାଉ କାହାର ହାୱା ବେଶୀ ରହୁଛି। ପ୍ରଥମେ ଦେଖିବା ପୁରୀ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦିଓ ବିଜେଡିରୁ ଛାଡ଼ି ବିଜେପିରେ ମିଶିଥିଲେ ଜୟନ୍ତ କୁମାର ଷଡ଼ଙ୍ଗୀ, କିନ୍ତୁ ସେଠାରେ ବିଜେଡି ନେତା ଯିଏ ଅଛନ୍ତି ମହେଶ୍ୱର ମହାନ୍ତି, ତାଙ୍କ ପଲା ଭାରି ଅଛି। ଅତଏବ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଖାତାକୁ ଯାଇପାରେ। ବ୍ରହ୍ମଗିରି କଥା ଯଦି ଦେଖିବା, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯିଏକି ବିଜେପି ଟିକେଟରୁ ନିର୍ବାଚନ ଲଢୁଛନ୍ତି, ତାଙ୍କ ବିପକ୍ଷରେ ସଞ୍ଜୟ ଦାସ ବର୍ମା ଅଛନ୍ତି ବିଜେଡିର। କିନ୍ତୁ ଏ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ବିଜେଡି ପାଇଁ ସହଜ ହେବନି ଏବଂ ଏଥିରେ ବିଜେପି ବାଜିମାତ କରିଦେଇପାରେ। ପୁରୀର ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ଖାତାକୁ ଯାଇପାରେ। ଆମେ ଯଦି ଦେଖିବା ସତ୍ୟବାଦୀ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 3 ଜଣ ହେଭି ୱେଟ୍ ନେତାଙ୍କ ମଧ୍ୟ ଲଢ଼େଇ। ପ୍ରଥମ ଦେଖିବା କଂଗ୍ରେସର ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ବିଜେପିର ଓମ ପ୍ରକାଶ ମିଶ୍ରଙ୍କ କଥା କୁହନ୍ତୁ ଏବଂ ବିଜେଡିର ଉମାକାନ୍ତ ସାମନ୍ତରାୟଙ୍କ କଥା କୁହନ୍ତୁ, କିନ୍ତୁ ଏ ଆସନ ବିଜେଡି ଖାତାକୁ ଗଲା ଭଳି ଲାଗୁଛି। ଅତଏବ ଏଠୁ ବିଜେଡି ବାଜି ମାରି ନେଇପାରେ। ପୁରୀର ସତ୍ୟବାଦୀରେ ବିଜେଡି ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ଦେଖିବା ପିପିଲି, ପ୍ରଦୀପ ମହାରଥୀଙ୍କର ଅଭେଦ୍ୟ ଗଡ଼ ପିପିଲିରେ ମଧ୍ୟ ଲୋକମାନଙ୍କର ପ୍ରଥମ ପସନ୍ଦ ରହିପାରନ୍ତି ପ୍ରଦୀପ ମହାରଥୀ। ପିପିଲିରେ ମଧ୍ୟ ବିଜେଡି ବିଜୟ ହୋଇପାରେ। ଅନ୍ୟ ନିର୍ବାଚନ ମଣ୍ଡଳୀ ହେଉଛି ଚିଲିକା। ଚିଲିକା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେଡି ଖାତାକୁ ଯାଇପାରେ। ଏ ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କୁମାର ଜଗଦେବ ଯିଏ ଅଛନ୍ତି ବିଜେଡି ନେତା, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କଠୁ ଭାରି ପଡ଼ିପାରନ୍ତି। ସେପଟେ ଦେଖିବା ରଣପୁର। ରଣପୁରରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସତ୍ୟନାରାୟଣ ପ୍ରଧାନ ବିଜେଡିଙ୍କ କଥା କୁହନ୍ତୁ, ସୁରମା ପାଢ଼ୀ ବିଜେପିର ନେତ୍ରୀ ଏବଂ ଶୁଭଶ୍ରୀ ପଣ୍ଡା ଯିଏ ଅଛନ୍ତି କଂଗ୍ରେସ ନେତ୍ରୀ। କଡ଼ା ଟକ୍କର ମଧ୍ୟରେ ସୁରମା ପାଢ଼ୀ ଲୋକମାନଙ୍କର ପ୍ରଥମ ପସନ୍ଦ ହୋଇପାରନ୍ତି। ଅତଏବ ଏଠାରୁ ବିଜେପି ଏ ନିର୍ବାଚନ ମଣ୍ଡଳୀରୁ ଜିତିପାରେ। ସେପଟେ ଯଦି ଦେଖିବା ନୟାଗଡ଼ ନିର୍ବାଚନ ମଣ୍ଡଳୀ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଖାସ କରି ବିଜେଡି ଆଉ ବିଜେପି ମଧ୍ୟ ଯୋଉ କଡ଼ା ଟକ୍କର ଅରୁଣ ସାହୁ ଏବଂ ଇରାନୀ ରାୟଙ୍କ ଭିତରେ, ତ ଏମିତି ସ୍ଥିତି ଉପୁଜିଛି ବିଜେପି ଏଠାରେ ବାଜି ମାରି ନେଇପାରେ। ତ ନିଶ୍ଚିତ ଭାବରେ ପୁରୀ ସଂସଦୀୟ କ୍ଷେତ୍ର ମଧ୍ୟରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କଲେ। 7ଟି ନିର୍ବାଚନ ମଣ୍ଡଳୀରୁ 3ଟି ବିଜେପି ଖାତାକୁ ଏବଂ 4ଟି ବିଜେଡି ଖାତାକୁ ଗଲା ଭଳି ଲାଗୁଛି। ପୁଣି ଥରେ ଆପଣଙ୍କୁ କହି ରଖୁଛି, ପୁରୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି 4ଟି ଏବଂ ବିଜେପି 3ଟି ଆସନ କବ୍ଜା କରିପାରେ। ଆମେ ଯାହା ପ୍ରେଡିକ୍ସନ ଦେଖାଉଛୁ ଆପଣଙ୍କୁ, ପିପିଏଲ ନ୍ୟୁଜର ତାଜା ପ୍ରେଡିକ୍ସନ ଅନୁସାରେ ପୁରୀରେ ଏଥର ଶଙ୍ଖ ନାଦ ତ ହବ, କିନ୍ତୁ ପଦ୍ମ ବି ତା ସହିତ ଫୁଟିବ। ପଦ୍ମ 3ଟି ଆସନରେ ଜିତିପାରେ ଏବଂ ଶଙ୍ଖ 4ଟି ଆସନରେ ବାଜିପାରେ। ଏବେ ଯଦି ନଜର ପକାଇବା ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାର ସ୍ଥିତି କ'ଣ ରହିଛି, କାହା ସପକ୍ଷରେ ହାୱା ବହୁଛି, କାହାର ଜିତିବାର ସମ୍ଭାବନା ଅଛି, ତା ଉପରେ ଗୋଟେ ବିସ୍ତୃତ ଆଲୋଚନା କରିବା। ପ୍ରଥମ ଦେଖିବା ଜୟଦେବ ନିର୍ବାଚନ ମଣ୍ଡଳୀ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଅରବିନ୍ଦ ଢାଲି ଯିଏକି ପୂର୍ବତନ ମନ୍ତ୍ରୀ, ସେଠାରେ ସେ ଜିତିବା ସମ୍ଭାବନା ସୃଷ୍ଟି ହୋଇଛି। ଅତଏବ ଏ ଆସନଟି ବିଜେଡି ଖାତାକୁ ଯାଇପାରେ। ସେପଟେ ଦେଖିବା ମଧ୍ୟ ଭୁବନେଶ୍ୱରରେ କଡ଼ା ଟକ୍କର ହେଇଛି ଅନନ୍ତ ନାରାୟଣ ଜେନା ଏବଂ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟରେ। ଅନନ୍ତ ନାରାୟଣ ଜେନା ବିଜେଡି ପୂର୍ବତନ ମେୟର ବିଏମସିର, ଆଉ ତା ସହିତ ଜଗନ୍ନାଥ ପ୍ରଧାନ ଯିଏ ଅଛନ୍ତି ବିଜେପିର ଟାଣୁଆ ନେତା। ଏ ଦୁଇ ଜଣ ଭିତରେ ଯୋଉ ଲଢେଇରେ ବିଜେପି ସପକ୍ଷରେ ହାୱା ଯାଇପାରେ, ବିଜେପି ଏଠୁ ଅଳ୍ପ ମାର୍ଜିନରେ ହୁଏତ ଜିତି ଯାଇପାରେ। ତ ନିଶ୍ଚିତ ଭାବରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପି ଖାତାକୁ ଗଲା ଭଳି ଲାଗୁଛି। ଭୁବନେଶ୍ୱର ଉତ୍ତର କଥା ଯଦି ଆମେ ଦେଖିବା, ତିନି ଦଳର ନେତା ଯିଏ ଅଛନ୍ତି, ଆପଣ ଅପରାଜିତା ମହାନ୍ତି କଥା କୁହନ୍ତୁ ବିଜେପି ନେତ୍ରୀ, ସୁଶାନ୍ତ କୁମାର ରାଉତ ବିଜେଡିର ଏବଂ ଇତିଶ କୁମାର ପ୍ରଧାନ କଂଗ୍ରେସର ଅଛନ୍ତି। କିନ୍ତୁ ଏଇ ଯୋଉ ତିନି ଜଣଙ୍କ ଭିତରେ ଯୋଉ ଟକ୍କର ହେଇଛି, ଏଥିରେ ସୁଶାନ୍ତ କୁମାର ରାଉତ ଯିଏ ଅଛନ୍ତି ବିଜେଡିର, ସେ ଟିକେ ଆଗରେ ଥିଲା ଭଳି ଲାଗୁଛି ଏବଂ ଅତଏବ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାକୁ ଯାଇପାରେ। ଏଭଳି ପ୍ରେଡିକ୍ସନ ପିପିଏଲ ନ୍ୟୁଜ ଦ୍ୱାରା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଦେଖାଉଛୁ ପ୍ରେଡିକ୍ସନ, ପ୍ରତି ନିର୍ବାଚନ ମଣ୍ଡଳୀ ବିସ୍ତୃତ ଆଲୋଚନା ଯେମିତି କରୁଛୁ, ସେମିତି ଭୁବନେଶ୍ୱର ଉତ୍ତରରେ ମଧ୍ୟ ପ୍ରେଡିକ୍ସନ ଯାହା ଆମ ଦେଖାଉଛି ବିଜେଡି ଖାତାକୁ ଗଲା ଭଳିଆ। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ତିନି ଦଳ ଏଠି ବି ହେଭିୱେଟ୍ ନେତାଙ୍କୁ ଲଗେଇଛନ୍ତି ମଇଦାନରେ। ଯଦି ଆମେ ଦେଖିବା, ବିଜେଡିର ଅଶୋକ ଚନ୍ଦ୍ର ପଣ୍ଡା, କଂଗ୍ରେସର ରଶ୍ମି ମହାପାତ୍ର ଏବଂ ବିଜେପିର ବାବୁ ସିଂ, ତିନି ଜଣ ଟାଣୁଆ ନେତାଙ୍କୁ ନେଇ ଯୋଉ ଲଢେଇ ଥିଲା ଭୁବନେଶ୍ୱର ଏକାମ୍ରରେ, ଏଠି କିନ୍ତୁ ବିଜେପି ନେତା ବାବୁ ସିଂ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପ୍ରତି ଯୋଉ କଡ଼ା ଟକ୍କର ହେଇଛି, ତା ଦେହରେ ବାବୁ ସିଂ ଟିକିଏ ସୁବିଧାଜନକ ସ୍ଥିତିରେ ଅଛନ୍ତି। ହୁଏତ ବାବୁ ସିଂ ଏଠି ବିଜେପିର ଯୋଉ ହାୱା ଅଛି ତାକୁ କ୍ୟାଚ୍ କରି ଏଠୁ ଜିତି ପାରନ୍ତି। ତ ଭୁବନେଶ୍ୱର ଏକାମ୍ରରେ ଆମ ପ୍ରେଡିକ୍ସନ ବାବୁ ସିଂଙ୍କ ପାଇଁ ରହୁଛି। ନିଶ୍ଚିତ ଭାବରେ ଏଠୁ ବାବୁ ସିଂ ଜିତିବାର ସମ୍ଭାବନା ଅଛି। ତ ନିଶ୍ଚିତ ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଜଟଣୀ, ଯିଏକି ସୁରେଶ କୁମାର ରାଉତରାୟ କଂଗ୍ରେସର ନେତା ଅଛନ୍ତି, ତାଙ୍କ ସହିତ ବିଶ୍ୱରଞ୍ଜନ ବଡ଼ଜେନା ବିଜେପି ଏବଂ ବିଭୂତି ଭୂଷଣ ବଳବନ୍ତ ରାୟ ଯିଏକି ବିଜେଡିର କଣ୍ଟେଷ୍ଟ କରୁଛନ୍ତି। ଏଠି କିନ୍ତୁ କଂଗ୍ରେସର ପଲ୍ଲା ଭାରି ରହିଛି। ଅତଏବ ସୁରେଶ କୁମାର ରାଉତରାୟ ଯିଏକି ଆମ ପ୍ରିୟ ସୁର ଭାଇ, ସେ ସେଠାରେ ଲିଡ୍ କରୁଛନ୍ତି। ସୁର ଭାଇଙ୍କ ଖାତାକୁ ଏ ଆସନ ଯାଇପାରେ। ସେପଟେ ଦେଖିବା ବେଗୁନିଆ ନିର୍ବାଚନ ମଣ୍ଡଳୀ, ରିଷଭ ନନ୍ଦ ଯିଏକି ପ୍ରଶାନ୍ତ ନନ୍ଦଙ୍କ ପୁଅ ବିଜେପି ଟିକେଟରୁ ଲଢୁଛନ୍ତି, ସେ ସେଠି ସୁବିଧାଜନକ ପରିସ୍ଥିତିରେ ଅଛନ୍ତି। କିନ୍ତୁ ରାଜେନ୍ଦ୍ର କୁମାର ସାହୁ ବିଜେଡି କଡ଼ା ଟକ୍କର ଦେଇଛନ୍ତି, କିନ୍ତୁ ଏ ଆସନଟି ବିଜେପି ଖାତାକୁ ଗଲା ଭଳି ଲାଗୁଛି। ସେପଟେ ଯଦି ଦେଖିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଯୋଗିତା, ଜ୍ୟୋତିନ୍ଦ୍ରନାଥ ମିଶ୍ର ବିଜେଡିଙ୍କ କଥା କୁହନ୍ତୁ, କାଳୁ ଖଣ୍ଡାୟତ ରାୟ ବିଜେପିଙ୍କ କଥା କୁହନ୍ତୁ ବା ସ୍ୱାଗତିକା ପଟ୍ଟନାୟକ କଂଗ୍ରେସଙ୍କ କଥା କୁହନ୍ତୁ, ବିଜେଡିର ଜ୍ୟୋତିନ୍ଦ୍ରନାଥ ମିଶ୍ର ଏଠି ସୁବିଧାଜନକ ସ୍ଥିତିରେ ଅଛନ୍ତି। ଅତଏବ ଏ ଆସନଟି ବିଜେଡି ଖାତାକୁ ଯାଇପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଭୁବନେଶ୍ୱର 7ଟି ନିର୍ବାଚନ ମଣ୍ଡଳୀରେ ଯୋଉ ଟକ୍କର ହେଇଛି, ଯୋଉ କଡ଼ା ଟକ୍କର ହେଇଛି, ବିଜେଡି 3ଟି ଆସନ କବ୍ଜା କରିପାରେ, ବିଜେପି ମଧ୍ୟ 3ଟି ଆସନ କବ୍ଜା କରିପାରେ ଏବଂ କଂଗ୍ରେସ ଖାତାକୁ ଯାଇପାରେ ମାତ୍ର ଗୋଟିଏ ଆସନ। ତ କଡ଼ା ପ୍ରତିଯୋଗିତା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଯାହା ତାଜା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ପ୍ରେଡିକ୍ସନ ମାଧ୍ୟମରେ, 3ଟି ଆସନ ବିଜେଡି ଖାତାକୁ, 3ଟି ଆସନ ବିଜେପି ଖାତାକୁ ଏବଂ ଗୋଟିଏ କଂଗ୍ରେସ ଖାତାକୁ ଯାଇପାରେ। ଏବେ ନଜର ପକାଇବା ଯାଜପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ କ'ଣ ରହିଛି ସେଠି ମାହୋଲ, କ'ଣ ସ୍ଥିତି ରହିଛି, କେଉଁଭଳି ଭାବେ ଲୋକମାନେ ଜନାଦେଶ ଦେଇଛନ୍ତି, କାହା ସପକ୍ଷରେ ଢଳିଛନ୍ତି, ବିଜେପି, ବିଜେଡି ନା କଂଗ୍ରେସ। ପ୍ରଥମ ଦେଖିବା ବିଞ୍ଝାରପୁର, ଯିଏକି ପ୍ରମିଳା ମଲ୍ଲିକ ଥିଲେ ବିଜେଡିର, ତାଙ୍କ ସପକ୍ଷରେ ହାୱା ଯାଉଛି। ପ୍ରମିଳା ମଲ୍ଲିକ ସେଠୁ ଜିତିବାର ସମ୍ଭାବନା ଅଛି। ବିଞ୍ଝାରପୁରରୁ ବିଜେଡି ଜିତିବାର ଯାହା ପ୍ରେଡିକ୍ସନ ଆମେ କରୁଛୁ। ବରୀ କଥା ଯଦି ଦେଖିବା, କଡ଼ା ଟକ୍କର ଥିଲା ବିଶ୍ୱରଞ୍ଜନ ମଲ୍ଲିକ ଯିଏକି ବିଜେପିର ଆଉ ବିଜେଡିର ସୁନନ୍ଦା ଦାସ ମଧ୍ୟ ଟକ୍କରରେ ଥିଲେ, କିନ୍ତୁ ବିଶ୍ୱରଞ୍ଜନ ମଲ୍ଲିକ ଟିକେ ଅଧିକ ଆଗରେ ଅଛନ୍ତି। ତାମାନେ ଆମେ ପ୍ରେଡିକ୍ସନ କହୁଛି ବରୀ ନିର୍ବାଚନ ମଣ୍ଡଳୀ ବିଜେପି କବ୍ଜାକୁ ଯାଇପାରେ। ସେପଟେ ବଡ଼ଚଣା ଯଦି ଦେଖିବା, ଏଠି ମଧ୍ୟ ସମାନ ଲଢ଼େଇ ଥିଲା। ଅମର ପ୍ରସାଦ ଶତପଥୀ ଯିଏକି ବିଜେଡିର ବରିଷ୍ଠ ନେତା, ତାଙ୍କ ସହିତ ଫାଇଟ୍ କରୁଥିଲେ ବିଜେପିର ଅମର ନାୟକ ଆଉ ଅଜୟ ସାମଲ ଥିଲେ କଂଗ୍ରେସରୁ। କିନ୍ତୁ ଏଠାରେ ମଧ୍ୟ ଅମର ନାୟକ ଯିଏକି ଜିତିବା ଭଳି ପୋଜିସନରେ ଅଛନ୍ତି, ପ୍ରେଡିକ୍ସନ ତାଙ୍କୁ ଆଗରେ ରଖିଛି ପିପିଏଲ ନ୍ୟୁଜ ପ୍ରେଡିକ୍ସନ କରିଛି, ବଡ଼ଚଣାରେ ମଧ୍ୟ ବିଜେପି ଆଗରେ ଅଛି। ତ ସେପଟେ ଦେଖିବା ଧର୍ମଶାଳା ଗୋଟେ ନିର୍ବାଚନ ମଣ୍ଡଳୀ, ନାଟକୀୟ ଭାବେ ଏଠି ମଧ୍ୟ କଂଗ୍ରେସର ପ୍ରାର୍ଥିନୀ ଯିଏ ଥିଲେ ସ୍ମୃତିରେଖା ପହି, ବିଜେପିର ରମେଶ ଚନ୍ଦ୍ର ପରିଡ଼ା ଏବଂ ପ୍ରଣବ ବଳବନ୍ତରାୟ ବିଜେଡି ତାଙ୍କୁ କଡ଼ା ଟକ୍କର ଦେଇଥିଲେ, କିନ୍ତୁ ଫଳସ୍ୱରୂପ ବିଜେଡି ଏଠାରେ କବ୍ଜା କରିବାକୁ ଯାଉଛି ଆସନକୁ। ଆମ ପ୍ରେଡିକ୍ସନ ଅନୁଯାୟୀ ଧର୍ମଶାଳାରେ ବିଜେଡିର ଶଙ୍ଖ ବାଜିବ, ଏହା ଆମ ପ୍ରେଡିକ୍ସନ କହୁଛି। ସେପଟେ ଦେଖିବା ଅନ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ ହେଉଛି ଯାଜପୁର, ଯୋଉଠିକି ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଆଉ ସେଠାରେ ମଧ୍ୟ ସେ ଜିତିବା ସମ୍ଭାବନା ଅଛି। ଆମ ପ୍ରେଡିକ୍ସନ ଅନୁଯାୟୀ ଗୌତମ ରାୟ ଯିଏକି ବିଜେପିର କଡ଼ା ଟକ୍କର ଦେଇଛନ୍ତି, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ହାତକୁ ଏ ନିର୍ବାଚନ ମଣ୍ଡଳୀ ଯିବ। ଆଉ ଶେଷରେ ଦେଖିବା କୋରେଇ ଯଦି କଥା ଚିନ୍ତା କରିବା, କୋରେଇରେ ମଧ୍ୟ କଡ଼ା ଟକ୍କର ଥିଲା ବନ୍ଦିତା ପରିଡ଼ା କଂଗ୍ରେସର, ବିଶ୍ୱଜିତ ନାୟକ ବିଜେପି, ଅଶୋକ ବଳ ବିଜେଡିର। କିନ୍ତୁ ଏଠାରେ କୋରେଇରେ ସ୍ଥିତି କହୁଛି କି କଂଗ୍ରେସ ସପକ୍ଷରେ ହାୱା ଯାଇପାରେ, ଯୋଉକି ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେଲେ ତୃତୀୟ ବ୍ୟକ୍ତିର ଲାଭ ହୁଏ। ଏଠାରେ ମଧ୍ୟ ବନ୍ଦିତା ପରିଡ଼ାଙ୍କ ସୁହାଇଲା ଭଳି ସିଚୁଏସନ, ଏଠାରେ କଂଗ୍ରେସ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ସେପରି ଯଦି ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଥା ଆମେ ଚିନ୍ତା କରିବା, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଦୀପ ବଳ ସାମନ୍ତ ଯିଏକି ପ୍ରୀତିରଞ୍ଜନ ଘଡ଼ାଇଙ୍କ ଠାରୁ ଆମ ପ୍ରେଡିକ୍ସନରେ ଆଗରେ ଅଛନ୍ତି, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେପି କବ୍ଜାକୁ ଯାଇପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଯାଜପୁର 7ଟି ନିର୍ବାଚନ ମଣ୍ଡଳୀରୁ 3ଟି ବିଜେଡି ଖାତାରେ, 3ଟି ବିଜେପି ଖାତାରେ, ଗୋଟିଏ କଂଗ୍ରେସ ଖାତାକୁ ଯାଇପାରେ ବୋଧେ ଆମ ଆକଳନ କହୁଛି। 23 ତାରିଖ ଦିନ ଫଳାଫଳ ଉପରେ ସମସ୍ତଙ୍କ ନଜର, କିନ୍ତୁ ତା ପୂର୍ବରୁ ଆମର ଯୋଉ ପ୍ରେଡିକ୍ସନ କହୁଛି ତା ନିଶ୍ଚିତ ଭାବରେ ବିଜେଡି ଓ ବିଜେପି ଶିବିରରେ ଛନକା ପଶେଇଥିବ, କାରଣ ତିନୋଟି ଲେଖାଏଁ ଆସନ ସେମାନଙ୍କ ଖାତାକୁ ଯିବାର ସମ୍ଭାବନା ଦେଖାଯାଇଛି। କଂଗ୍ରେସ ମଧ୍ୟ ଗୋଟେ ଆସନ ପାଇବାର ଯାହା ସମ୍ଭାବନା ସୃଷ୍ଟି ହୋଇଛି।
ଏବେ ନଜର ପକାଇବା ଆସିକା ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଆସନ ଉପରେ। ତନ୍ନ ତନ୍ନ କରି ବିଶ୍ଳେଷଣ ଆମେ କରିଥିଲୁ, ତନ୍ନ ତନ୍ନ କରି ଲୋକମାନଙ୍କର ମୁଡକୁ ପରଖିଥିଲୁ, ତାପରେ ଆମେ ପ୍ରେଡିକ୍ସନ କରୁଛୁ। ଆସିକା ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ମଧ୍ୟରୁ କେଉଁ ବିଧାନସଭାରେ କାହାର ପଲ୍ଲା ଭାରି ରହୁଛି, ତାହା ଉପରେ ନଜର ପକାଇବା। ପ୍ରଥମ ଦେଖିବା ପୋଲସରା। ପୋଲସରାରେ ଶ୍ରୀକାନ୍ତ ସାହୁ ଯିଏ ଅଛନ୍ତି ବିଜେଡିର, ଆଉ ଗୋକୁଳ ନନ୍ଦ ମଲ୍ଲିକ ଯିଏ ଅଛନ୍ତି ବିଜେପିର, ତାଙ୍କ ମଧ୍ୟରେ ଯୋଉ କଡ଼ା ଟକ୍କର ହେଇଛି, ଏଠାରେ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ଆଗରେ ଥିଲା ଭଳି ଜଣାପଡୁଛି। ଅତଏବ ପୋଲସରା ଆସନଟି ବିଜେପି ଖାତାକୁ ଯାଇପାରେ, ଏହା ଯାହା ଆକଳନ ଆମେ ପିପିଏଲ ନ୍ୟୁଜ ତରଫରୁ କରିଛୁ। ଆସିକା ନିର୍ବାଚନ ମଣ୍ଡଳୀର ପୋଲସରା ଆସନଟି ବିଜେପି ଖାତାକୁ ଯାଉଛି। ତ କବି ସୂର୍ଯ୍ୟନଗର, ଯେ କି ଲତିକା ପ୍ରଧାନ ଅଛନ୍ତି ବିଜେଡି ନେତ୍ରୀ, ଏଠାରେ ସୁବିଧାଜନକ ସ୍ଥିତିରେ ଅଛନ୍ତି, ଏଠାରେ ଜିତିବାର ପସିବିଲିଟି ଅଛି। ତ କବି ସୂର୍ଯ୍ୟନଗର ଆସନଟି ବିଜେଡି ଖାତାକୁ ଯାଉଛି। ତ ଖଲିକୋଟ ନିର୍ବାଚନ ମଣ୍ଡଳୀ ମଧ୍ୟ ଯୋଉ ଫାଇଟ୍ ଥିଲା, ସେଥିରେ ମଧ୍ୟ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସେ ଆଗରେ ଅଛନ୍ତି। ଏଠୁ ବିଜେଡି ଜିତିବା ଭଳି ପରିସ୍ଥିତିରେ ଅଛି। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ଜିତୁଛି। ମଞ୍ଜୁଳା ସ୍ୱାଇଁ ଏଠାରୁ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ଆସିକାରେ ବିଜେଡି ବାଜିମାତ କରିବା ଭଳି ସମ୍ଭାବନା ସୃଷ୍ଟି ହୋଇଛି। ସୋରଡ଼ାରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯିଏ ଅଛନ୍ତି ବିଜେଡି ନେତା, ଏଠାରୁ ଜିତିବାର ସମ୍ଭାବନା ଅଛି। ତ ମୋଟାମୋଟି ଭାବରେ ବିଜେଡିର ଦବଦବା ରହୁଛି ଆସିକା ନିର୍ବାଚନ ମଣ୍ଡଳୀରେ। ଆଉ ସାନ ଖେମୁଣ୍ଡିରେ ମଧ୍ୟ ବିଜେଡି ପ୍ରାର୍ଥୀ ଯିଏ ନନ୍ଦିନୀ ଦେବୀ ଅଛନ୍ତି, ସିଏ ଏଠୁ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ ହିଞ୍ଜିଳିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଏଠୁ ଲଢୁଥିଲେ, ତାଙ୍କ ଏଗେନଷ୍ଟ ଥିଲେ ପୀତାମ୍ବର ଆଚାର୍ଯ୍ୟ ବିଜେପି ନେତା, କିନ୍ତୁ ଏଠାରେ ନବୀନ ପଟ୍ଟନାୟକ ହିଁ ଜିତୁଛନ୍ତି, ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ମୋଟାମୋଟି କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଆସିକା ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 6ଟିକୁ ବିଜେଡି କବ୍ଜା କରୁଛି, ଗୋଟିଏ ବିଜେପି ଖାତାକୁ ଯାଉଛି। ଏଭଳି ସ୍ଥିତି ଉପୁଜିଛି ଯାହା ଆମ ପ୍ରେଡିକ୍ସନ ଅନୁଯାୟୀ। ଆଉ ଥରେ ଆପଣଙ୍କୁ କହି ରଖୁଛି, ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବି ସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଏବଂ ହିଞ୍ଜିଳି, ଏ 6ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଭଲ ସ୍ଥିତିରେ ଅଛି। ବିଜେଡି ଏ 6ଟି ଯାକ ନିର୍ବାଚନ ମଣ୍ଡଳୀକୁ ଜିତିବା ଭଳି ପରିସ୍ଥିତିରେ ଅଛି। କେବଳ ଗୋଟିଏ ଆସନ ଯାହା ଆମେ ଦେଖାଉଛୁ ପୋଲସରା, ତାହା ବିଜେପି ଖାତାକୁ ଯାଇପାରେ। ତ ମୋଟାମୋଟି କହିବାକୁ ଗଲେ ବିଜେଡି ସମର୍ଥକମାନଙ୍କ ପାଇଁ ଖୁସି ଖବର ଆସି ପହଞ୍ଚୁଛି। ଆସିକା ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ 7ଟିରୁ 6ଟି ବିଜେଡି ଖାତାକୁ ଯାଉଛି, ଗୋଟିଏ ବିଜେପି ଖାତାକୁ ଗଲା ଭଳି ଲାଗୁଛି। ଏବେ ନଜର ପକାଇବା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ଆସନରେ କ'ଣ ସ୍ଥିତି ରହିଛି, ତାହାର ପ୍ରେଡିକ୍ସନ ଆମେ କରିବା। ପ୍ରଥମେ ଦେଖିବା ଛତ୍ରପୁର। ଛତ୍ରପୁରରୁ ବିଜେଡି ପାଇଁ ଗୁଡ ନ୍ୟୁଜ ଆସୁଛି, ବିଜେଡି ଏଠୁ ଜିତିବାର ସମ୍ଭାବନା ଅଛି। ଛତ୍ରପୁର ଆସନ ବିଜେଡି ଖାତାକୁ ଯାଇପାରେ। ତେବେ ଦେଖିବା ଯଦି ପରବର୍ତ୍ତୀ ଆସନ ଯଦି ଦେଖିବା ଗୋପାଳପୁର, ଏଠାରେ କିନ୍ତୁ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ବିଭୂତି ଭୂଷଣ ଜେନା, ପ୍ରଦୀପ କୁମାର ପାଣିଗ୍ରାହୀଙ୍କଠୁ ଭଲ ସ୍ଥିତିରେ ଅଛନ୍ତି। ଅତଏବ ଏଠାରୁ ବିଜେପି ବାଜି ମାରି ନେଇପାରେ। ତ ଦେଖିବା ଯଦି ବ୍ରହ୍ମପୁର ଯଦି ବିଧାନସଭା ଆସନ କଥା କହିବା, ଏଠାରେ ବିକ୍ରମ କୁମାର ପଣ୍ଡା ଯିଏ ଅଛନ୍ତି ବିଜେଡି ନେତା, ସେ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ଦିଗପହଣ୍ଡିରେ ମଧ୍ୟ କଡ଼ା ଫାଇଟ୍ ଥିଲା, ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଚକମା ଦେବାକୁ ଚେଷ୍ଟା କରିଥିଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ, କିନ୍ତୁ ଏଠାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥିତି ଭଲ ଅଛି, ଅତଏବ ଏଠାରୁ ବିଜେଡି ଜିତିପାରେ। ଚିକିଟି କଥା ଯଦି କହିବା, ଚିକିଟିରେ ଉଷା ଦେବୀଙ୍କ ଖାତାକୁ ଏ ଆସନ ଯାଇପାରେ, ଅତଏବ ବିଜେଡି ଖାତାକୁ ଏ ଆସନ ଯାଇପାରେ। ମୋହନା କଥା ଆମେ ଯଦି ଦେଖିବା, ମୋହନାରେ ମଧ୍ୟ କଡ଼ା ଟକ୍କର ହେଇଛି, କିନ୍ତୁ ଏଠାରେ ପୂର୍ଣ୍ଣବାସୀ ନାୟକ ଯିଏ ଅଛନ୍ତି ବିଜେଡି ନେତା, ତାଙ୍କ ଖାତାକୁ ଯାଇପାରେ। ତ ମୋଟାମୋଟି ଭାବେ ବିଜେଡି ପାଇଁ ଶୁଭଙ୍କର ହେଉଛି ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ କଥା କହିବା। ଯଦି ପାରଳାଖେମୁଣ୍ଡି କଥା କହିବା, ଏଠାରେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି କେ ସୂର୍ୟା ରାଓ ଏଠାରୁ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ତ ମୋଟାମୋଟି ଭାବେ 7ଟା ନିର୍ବାଚନ ମଣ୍ଡଳୀରୁ 5ଟାରେ ବିଜେଡି କବ୍ଜା କରିବାକୁ ଯାଉଛି, ଗୋଟିଏ ବିଜେପି ଖାତାକୁ, ଗୋଟିଏ କଂଗ୍ରେସ ଖାତାକୁ ଯାଇପାରେ। ଏଭଳି ଆକଳନ ଆମେ କରିଛୁ ପିପିଏଲ ନ୍ୟୁଜ ମାଧ୍ୟମରେ, ଯାହା ପ୍ରେଡିକ୍ସନ କରୁଛୁ ବ୍ରହ୍ମପୁରର 7ଟି ନିର୍ବାଚନ ମଣ୍ଡଳୀରୁ 5ଟିରେ ବିଜେଡି ଜିତିପାରେ, ଗୋଟିଏ ବିଜେପି ଖାତାକୁ ଯାଇପାରେ ଏବଂ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇପାରେ। ତ ମୋଟାମୋଟି କହିବାକୁ ଗଲେ ପୁରାପୁରି ଚିତ୍ର ଯାହା ଆପଣଙ୍କୁ ଦେଖାଉଛୁ, କଡ଼ା ଟକ୍କର ଯୋଉ ଦେଇପାରିଲା ସ୍ଥିତି ଥିଲା, କିନ୍ତୁ ଆସନ କଥା ଯଦି ଦେଖିବା ବିଜେଡି ଏଠାରେ ବାଜିମାତ କରିବାକୁ ଯାଉଛି। 5ଟି ଆସନ ଜିତି ବ୍ରହ୍ମପୁରରୁ ବିଜେଡି ଭଲ ସ୍ଥିତିରେ ଅଛି। ଆମ ପ୍ରେଡିକ୍ସନ ଆପଣଙ୍କୁ କେମିତି ଲାଗୁଛି, କେତେ ସତ ଜଣାପଡୁଛି ଆମ ପ୍ରେଡିକ୍ସନ, ତାହା ମଧ୍ୟ ଆପଣ ସେୟାର କରନ୍ତୁ ଆମ କମେଣ୍ଟ ବକ୍ସରେ। ଆପଣ ନିଜର ମତାମତ ମଧ୍ୟ ଦିଅନ୍ତୁ। ତା ସହିତ ଆପଣ କୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ସେଠି ସ୍ଥିତି କ'ଣ ଅଛି, ଆପଣଙ୍କୁ କ'ଣ ଲାଗୁଛି, ସେଠି କିଏ ଜିତିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ବାଜି ମାରିବ, କେଉଁ ପ୍ରାର୍ଥୀ ବାଜି ମାରିବେ, ସମ୍ପୂର୍ଣ୍ଣ କଥା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।